ଧୀରେ ଧୀରେ ଗୁମର ଫିଟୁଛି ସୁଶାନ୍ତ ସିଂ ରାଜପୁତଙ୍କ ଡ୍ରଗ୍ସ ଲିଙ୍କ ମାମଲା। ଏହି ମାମଲାରେ ଯୋଡ଼ି ହେଉଛନ୍ତି ନୂଆ ନୂଆ ଚେହେରା। ତେବେ ଏହି ଚେର ଏବେ ଭୁବନେଶ୍ୱରକୁ ଯାଇ ଦୁବାଇରେ ପହଞ୍ଚିଲାଣି। ତେବେ ଏସବୁ ଭିତରେ ଦାଉଦ ଇବ୍ରାହିମଙ୍କ ଲିଙ୍କ ନାହିଁ ତ?
ମାୟାନଗରୀରେ ଡ୍ରଗ୍ସ ଲିଙ୍କ କନେକ୍ସନ ସ୍ମାର୍ଟ ସିଟି ସହିତ। କାରଣ ଏବେ ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କର ଆଖି ଏବେ ଓଡ଼ିଶା ଉପରେ। ରିୟାଙ୍କ ହ୍ୱାଟ୍ସଆପ୍ ଚାଟିଂରେ ଭୁବନେଶ୍ୱରର ଝଲକ ଦେଖିବାକୁ ମିଳିଛି। ଖାଲି ଓଡ଼ିଶା ନୁହଁ, ମୁମ୍ବାଇରୁ ଭୁବନେଶ୍ୱର ଆଉ ଭୁବନେଶ୍ୱରରୁ ଦୁବାଇ। ଦୁବାଇ ଅର୍ଥାତ୍ ଦୁବାଇର ଦାଉଦ ଲିଙ୍କକୁ ଆକ୍ଷେପ କରାଯାଉଛି। ତେବେ ଡ୍ରଗ୍ସ ଲିଙ୍କରେ ଇନଭଲ୍ଭ ଅଛନ୍ତି ଭୁବନେଶ୍ୱରର ଫ୍ୟାସନ ଡିଜାଇନର ସାଇମନ ଖମ୍ବାଟା, ଯିଏକି ଦୁବାଇରେ ଜଣେ ଡ୍ରଗ୍ସ କାରବାରରେ ସାମିଲ ଥିବା ବ୍ୟକ୍ତିଙ୍କୁ ବିବାହ କରି ଦୁବାଇରେ ବସବାସ କରୁଛନ୍ତି। ଏହିସବୁକୁ ଦେଖିଲେ ଲାଗୁଛି ରିୟା, ସାଇମନ ଏମାନେ ସବୁ ଦାଉଦି ଇବ୍ରାହିମଙ୍କ ସହ ଭଲ ସମ୍ପର୍କରେ ଅଛନ୍ତି, ଯାହାକି ଏନ୍ସିବି ପକ୍ଷରୁ ସୂଚନା ମଧ୍ୟ ମିଳିଛି। ଏହି ଖବର ପ୍ରକାଶ ପରେ ନିଜ ଆକାଉଣ୍ଟ ସହ ନିଜ ସ୍ୱାମୀଙ୍କ ଆକାଉଣ୍ଟକୁ ପ୍ରାଇଭେଟ୍ କରି ରଖିଛନ୍ତି ଏହି ମହିଳା। ତେବେ ଡ୍ରଗ୍ସ ଲିଙ୍କରେ ଚେର ଧୀରେ ଧୀରେ ଲମ୍ବିବାରେ ଲାଗିଛି। ସାମ୍ନାକୁ ଆସୁଛି ନୂଆ ନୂଆ ଚେହେରା। ଖବର ମୁତାବକ ରିୟାଙ୍କୁ ଏନ୍ସିବି ଜେରା କରୁଛି। ଜେରା ସମୟରେ ସିଏ ପ୍ରାୟ ବଲିଉଡର ବହୁ ବଡ଼ ବଡ଼ କଳାକାରଙ୍କ ନାମ ମଧ୍ୟ କହିଛନ୍ତି। ଏହା ସହ ଓଡ଼ିଶାର ଫ୍ୟାସନ ଡିଜାଇନର ସାଇମନ ଖମ୍ବାଟାଙ୍କ ନାଁ ମଧ୍ୟ ପ୍ରକାଶ କରିଛନ୍ତି। ରିୟା ତାଙ୍କ ହ୍ୱାଟ୍ସଆପ୍ ଆପ୍ରେ ସାଇମନ ଖମ୍ବାଟାଙ୍କ ସହ ଡ୍ରଗ୍ସ ବାବଦରେ ଚାଟିଂ କରିଛନ୍ତି। ରିୟା କହୁଛନ୍ତି କି, ଡିଅର୍, ଗଣମାଧ୍ୟମରୁ ଜଣାପଡ଼ୁଛି ଯେ ଭୁବନେଶ୍ୱରରେ ଗଞ୍ଜେଇ ଚାଷ ବହୁତ ପରିମାଣରେ ହେଉଛି। ପ୍ରତିଦିନ ବିପୁଳ ପରିମାଣରେ ବି ଜବତ ମଧ୍ୟ ହେଉଛି। ସେପରି ଭାବେ ସାଇମନ ରିପ୍ଲାଏରେ କହିଛନ୍ତି କି, ହଁ, ଭୁବନେଶ୍ୱରରେ ଭଲ ଗଞ୍ଜେଇ ରହିଛି, ଯଦି ଦରକାର ଅଛି ମୁଁ ନିଶ୍ଚିତ ସାହାଯ୍ୟ କରିବି। ଏଇଭଳି କିଛି ଚାଟିଂ ହୋଇଥିବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ସାଇମନ ଖମ୍ବାଟାଙ୍କ କନେକ୍ସନ କାହା କାହା ସହ ରହିଛି? ଖମ୍ବାଟାଙ୍କ ପ୍ରୋଫାଇଲରୁ ରିୟାଙ୍କ ବ୍ୟତୀତ ବଲିଉଡର ବହୁ ପପୁଲାର ଫିଗରମାନଙ୍କ ସହିତ ଫଟୋ ଥିବା ଦେଖିବାକୁ ମିଳିଛି। ତେବେ ବହୁତ ଶୀଘ୍ର ସାଇମନ ଖମ୍ବାଟାଙ୍କ ପାଖରେ ପହଞ୍ଚିବ ଏନ୍ସିବି।
ତେବେ ଖାଲି ବଲିଉଡରେ ଖମ୍ବାଟାଙ୍କ କନେକ୍ସନ ଅଛି ନା ଓଡ଼ିଶାର ହାଇ ପ୍ରୋଫାଇଲ୍ ଲୋକଙ୍କ ସହ, ତାହା ଦେଖିବାକୁ ବାକି ରହିଲା। Bureau report, Konark news.